ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓରେ ଆମକୁ ଟିକେ ସବସ୍କ୍ରାଇବ୍ କରି ସାହସ ଦେଇଥିବାରୁ ଆମେ ପୁଣି ଥରେ ଜଣେ ଭକ୍ତଙ୍କ ଅନୁଭୂତି ନେଇ ଆସିଛୁ। ଆପଣମାନେ ଆମ ସାଥିରେ ଏମିତି ଥାଆନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସବୁ ବିପଦରୁ ରକ୍ଷା କରନ୍ତୁ, ଏହା ହିଁ ଲୀଳାମୟ ଶ୍ରୀ ଦାରୁବ୍ରହ୍ମଙ୍କ ପାଖରେ ପ୍ରାର୍ଥନା। ଭକ୍ତଟି ହେଉଛନ୍ତି ଭଦ୍ରକର ରମେଶ ପଣ୍ଡା। ସେ କହୁଥିଲେ କୋରୋନା ସମୟର କଥା। ସେତେବେଳେ କୋରୋନା ଛାଡ଼ି ଛାଡ଼ି ଆସୁଥାଏ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ଆରମ୍ଭ ହୋଇଯାଇଥାଏ। ହେଲେ ଯେଉଁମାନେ ଭ୍ୟାକ୍ସିନ୍ ନେଇନଥିଲେ, ସେମାନେ କେବଳ ମନ୍ଦିର ଭିତରକୁ ଯାଇପାରିବେ ବୋଲି ନ୍ୟୁଜ୍ରେ କହୁଥିଲା। ସେଥିପାଇଁ ଆମେ ତ କେହି ଭ୍ୟାକ୍ସିନ୍ ନେଇନଥିଲୁ, କାହିଁକିନା ମୋର ବାପା ଓ ମୁଁ କୋରୋନା ପଜିଟିଭରେ ଥିଲୁ। ସେଥିପାଇଁ ଆମେ ପୁରୀ ଯାଇପାରିବୁନି ଭାବି ବହୁତ ଦୁଃଖ ଲାଗୁଥାଏ। ପ୍ରାୟ ବର୍ଷେ ହେବ ଜଗା ଦର୍ଶନ ହୋଇନଥିଲା। ଆଉ ଯେତେବେଳେ ଶ୍ରୀମନ୍ଦିର ଖୋଲିଲା, ସେତେବେଳେ ଆମେ କୋରୋନା ପଜିଟିଭରେ ଅଛୁ ବୋଲି ଦୁଃଖ ଲାଗୁଥାଏ। ଆମର ମାସେ ପରେ କୋରୋନା ଭଲ ହୋଇଗଲା, କିନ୍ତୁ ଏତେ ଶୀଘ୍ର ଆମକୁ ପୁରୀ ମନ୍ଦିର ଛାଡ଼ିବେନି ନା। ହେଲେ ଅଭଡ଼ା ଟିକେ ଖାଇବାକୁ ମୋର ବାପାଙ୍କର ବହୁତ ଇଚ୍ଛା ହେଉଛି ବୋଲି ବାପା ମୋତେ କହିଲେ। ମୁଁ କହିଲି, ବାପା, କ'ଣ କରିବା କହିଲେ? ଆମେ ତ ପୁରୀ ଯାଇପାରିବେନି, କେମିତି ଅଭଡ଼ା ଖାଇବା? କିନ୍ତୁ ବାପାକୁ ଅଭଡ଼ା ଟିକେ ନ ଦେଇପାରିବାରୁ ପୁଅର ମନ ଭାରି ଦୁଃଖ ଥାଏ। ଏପଟେ ବାପାଙ୍କ ଦେହ ଟିକେ ଖରାପ ଥାଏ। କୋରୋନା ସିନା ଛାଡ଼ିଗଲା, ହେଲେ ବାପାଙ୍କ ଲଙ୍ଗସକୁ କିଛି ମାତ୍ରାରେ ଖରାପ କରିଦେଇଥିଲା। ବାପା କହିଲେ, ପୁଅ, ତୁ ଅଭଡ଼ା ଟିକେ ଆଣି ମୋତେ ଦେ, କାଳେ ମୋର କିଛି ହୋଇଯିବ, ଅଭଡ଼ା ଖାଇବା ଆଶା ମୋର ରହିଯିବନି ନା। ମୁଁ ଏକଥା ଶୁଣି ଭୋ ଭୋ ହୋଇ କାନ୍ଦି ପକାଇଲି। କିନ୍ତୁ ମୋର ମା କହିଲେ, ବାବୁରେ, ତୁ କାନ୍ଦନା। ଯଦି ସେ ବଡ଼ ଠାକୁରଙ୍କର ବଡ଼ ଭୋଗ ଖାଇବାର ଆମର ଇଚ୍ଛା ଥିବ, ତାହେଲେ ସେ ଆମକୁ କେଉଁ ନା କେଉଁ ଉପାୟରେ ଆଣି ଦେଇଯିବେ। ଏପଟେ 5 ଦିନ ହୋଇଯାଇଥାଏ। ମୁଁ ମୋର ସାଙ୍ଗକୁ କହିଲି, ଆରେ, ତୁ ତ ଭ୍ୟାକ୍ସିନ୍ ନେଇଛୁ, ତୁ ଟିକେ ପୁରୀ ଯାଆନ୍ତୁନି? ସେ କହିଲା, ଆରେ, ମୁଁ ସିନା ନେଇଛି, ହେଲେ ମୋର ସାନ ଭାଇକୁ ପରା କୋରୋନା ହୋଇଛି, ଆଉ ଭଦ୍ରକରେ ତ ଜୋରରେ କୋରୋନା ବ୍ୟାପିଛି, ଆମକୁ କ'ଣ ପୁରୀ ମନ୍ଦିର ଭିତରକୁ ଛାଡ଼ିବେ? ମୁଁ କେମିତି ଅବଢ଼ା ଆଣିଦେବି ଭାବୁଥାଏ। ସେଦିନ ରାତିରେ କିନ୍ତୁ ଯାହା ହେଲା, ମୁଁ ଚମକି ପଡ଼ିଲି। ମୋର ବାପା ଶୋଇଥାନ୍ତି। ଭୋର 4ଟା ବାଜିଲାଣି। ମୋର ବାପା ବଡ଼ ପାଟିରେ ବାଉଳି ହେଉଥାନ୍ତି ଯେ ଶ୍ରୀ ଜଗନ୍ନାଥ ଆସିଛନ୍ତି ମୋ ପାଇଁ ଅଭଡ଼ା ନେଇ, ମୁଁ ଅଭଡ଼ା ଖାଇବି। ମୁଁ ପାଟି ଶୁଣି ଦୌଡ଼ି ଯାଇ ଦେଖିଲି। ମୋତେ ବହୁତ ଜୋରରେ କାନ୍ଦ ଲାଗୁଥାଏ। ବାପାଙ୍କର ଏଭଳି ଅବସ୍ଥା ଦେଖି ମୁଁ କହିଲି, ବାପା, ବାପା, ବ୍ୟସ୍ତ ହୁଅନି, ମୁଁ ଅଭଡ଼ା ଆଣିଦେବି। ଆଉ ମୁଁ ସେଠାରୁ ଆସିବା ପରେ ମା ବାପାଙ୍କୁ ବୁଝାଉଥାଏ ଯେ ତମେ ଏମିତି କାହିଁ ହେଉଛ କହିଲ? ପୁଅଟା ଆମର ଏସବୁ ଦେଖି କଷ୍ଟ ପାଇବନି? ତାଙ୍କର ଏଭଳି କଥା ଶୁଣି ମୁଁ ଏପଟେ ଭୋ ଭୋ ହୋଇ କାନ୍ଦି ପକାଇଲି। ଆଉ ସେ କଳା ଠାକୁରଙ୍କୁ କହିଲି, ମହାପ୍ରଭୁ, ଆପଣଙ୍କର ଏ କି ଲୀଳା କହିଲେ? କ'ଣ ମୋ ବାପା ଅଭଡ଼ା ଟିକେ ଖାଇପାରିବେନି? ତାଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ ଟିକେ ଜଣାଇ ଶୋଇପଡ଼ିଲି। ଆଉ ତା ପରଦିନ ତ ଯାହା ହେଲା, ମୋ ଆଖିରେ ଲୁହ ରହିଲାନି। ମୁଁ ଦିନ ସାରା ଘରେ ନଥାଏ। ଏପଟେ ମୁଣ୍ଡରେ ଥାଏ ଯେ ବାପାଙ୍କୁ ଅଭଡ଼ା ଟିକେ କେମିତି ଆଣିଦେବି। ମୁଁ ଖାଲି ବାଇଆ ପରି ବୁଲୁଥାଏ। ସନ୍ଧ୍ୟାବେଳେ ଅଭଡ଼ା ନ ଆଣିପାରିବାରୁ ଭାବୁଥାଏ ଯେ କ'ଣ କରିବି? ବାପାଙ୍କୁ ତ କହିଥିଲି ଅଭଡ଼ା ଆଣିଦେବି ବୋଲି, ଏବେ ଘରକୁ ଯାଇ କ'ଣ କହିବି? ମନର ଦୁଃଖରେ ଘରେ ପହଞ୍ଚିଲା ବେଳକୁ ବାପା ମୋର ଅଭଡ଼ା ଖାଉଥିଲେ। ମୁଁ ଏହା ଦେଖି ଚମକି ପଡ଼ିଲି ଆଉ ପଚାରିଲି, ମୁଁ ତ ଅଭଡ଼ା ଆଣିନି, ତମେ କେମିତି ଖାଉଛ ବାପା? କିଏ ଆଣିଦେଲେ? ବାପା କହିଲେ, ଆରେ, ଜଣେ ଧୋତି ପିନ୍ଧା ଭାଇନା ଆସିଥିଲେ। ସେ କହିଲେ ତୁ କହିଥିଲୁ ବୋଲି ପୁରୀରୁ ନନା ପଠାଇଛନ୍ତି। ମୁଁ ତାଙ୍କ ଘରକୁ ଡାକିଲି, ସେ ଆସିଲେନି। ଖାଲି କହିଲେ, ଆପଣ ଏଇ ନିଅନ୍ତୁ ଅଭଡ଼ା ଓ ଧଣ୍ଡା, ଆଉ ତୁମ ପୁଅ ଯେଉଁ ତୁଳସୀ ହାର ରଖିଛନ୍ତି, ମୋତେ ସେଇଟା ଦେଇଦିଅନ୍ତୁ, ମୁଁ ପୁରୀରେ ପହଞ୍ଚାଇ ଦେବି। ଆଉ ସେ ତୁଳସୀ ହାର ନେଇ ଚାଲିଗଲେ। ସେ ଏବେ ଦେଇଗଲେ, ଏଇ ବାହାରେ ହୋଇଥିବେ, ଯାଉନୁ ଟିକେ ଦେଖା କରି ଆସିବୁ। ମୁଁ ବାପାଙ୍କ କଥା ଶୁଣି ଦୌଡ଼ିଗଲି, ହେଲେ କାହାକୁ ପାଇଲିନି। କିଛି ବାଟ ବାଇକ୍ରେ ଖୋଜିବାକୁ ମଧ୍ୟ ଯାଇଥିଲି, କିନ୍ତୁ ପାଇଲିନି। ପୁଣି ଭାବିଲି, ଆରେ, ମୁଁ ତ କାହାକୁ କହିନଥିଲି, ସେ କିଏ ଥିଲେ? ଏହା କହି ସେ କାଳିଆ ଠାକୁରଙ୍କୁ ଗୋଟେ ପ୍ରଣାମ ପକାଇଲି। ହେ ମହାପ୍ରଭୁ, ଲୀଳାମୟ ଦାରୁବ୍ରହ୍ମ, ଆପଣଙ୍କ ଲୀଳା କିଏ ବା ବୁଝିବ?
ମୋ ବାପାଙ୍କୁ ଆଜି ତମେ ଅଭଡ଼ା ଖୁଆଇଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଏଇ ଅନୁଭୂତିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଆଜ୍ଞା ହଁ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଗାମୀ ଭିଡ଼ିଓଟି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଜୟ ଜଗନ୍ନାଥ।